Hello everyone, welcome to our channel. ତ ଆଜି ରହିଛି ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ। ତ ଏଠାରେ ଆମେ ବିଶେଷଣ ପଦ ରିଲେଟେଡ୍ ଟପ୍ 100 କୋଶ୍ଚିନ୍ ଡିସ୍କସ୍ କରିବା। ତ ବିଶେଷଣ ରିଲେଟେଡ୍ ଯାହା ବି କୋଶ୍ଚିନ୍ ଆସୁଛି, ତ ସେ ସମସ୍ତ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ଏଠାରେ ଆମେ ଡିସ୍କସ୍ କରିବା। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର ଆନ୍ସର୍ ଗୁଡ଼ିକ ଆପଣ ନିଜେ ଦେବା ପାଇଁ ଚେଷ୍ଟା କରିବେ ଏବଂ ଯେଉଁଗୁଡ଼ିକ ଜାଣିନାହାନ୍ତି ତାହାକୁ ନୋଟ୍ କରିନେବେ ଏବଂ ପରେ ପ୍ରାକ୍ଟିସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ, ତାହାକୁ କେଉଁ ବିଶେଷଣ କୁହାଯାଏ? ତ ତାକୁ କୁହାଯାଏ ଗୁଣବାଚକ ବିଶେଷଣ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଭଲ ପିଲା। ତ ଏଠାରେ ବିଶେଷ୍ୟ ପଦ ହେଉଛି ପିଲା, ତ ଏହାକୁ ବିଶେଷିତ କରୁଛି ଭଲ। ତ ଏହା ପିଲାର ଗୁଣକୁ ବିଶେଷିତ କରୁଛି। ତ ଭଲ ହୋଇଯିବ ଗୋଟେ ଗୁଣବାଚକ ବିଶେଷଣ। ତ ସେହିପରି ମଧୁର ଜଳ, ତ ଜଳ କିପରି ମଧୁର, ତ ଏହା ମଧ୍ୟ ହେଉଛି ଗୋଟେ ଗୁଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଗୁଣବାଚକ ବିଶେଷଣକୁ ଆଉ କେଉଁ ବିଶେଷଣ କୁହାଯାଏ? ତ ଗୁଣବାଚକ ବିଶେଷଣକୁ ଆଉ କେଉଁ ବିଶେଷଣ କୁହାଯାଏ? ତ ଏହାକୁ କୁହାଯାଇଥାଏ ବିଶେଷ୍ୟର ବିଶେଷଣ। ତ ଗୁଣବାଚକ ବିଶେଷଣକୁ ଆଉ କ'ଣ କୁହାଯାଏ? ବିଶେଷ୍ୟର ବିଶେଷଣ। ତ ଗୁଣବାଚକ ବିଶେଷଣ ଯାହାକି ଗୋଟେ ବିଶେଷ୍ୟ ପଦର ଗୁଣକୁ ପ୍ରକାଶିତ କରିଥାଏ, ତେଣୁ ଏହାକୁ ବିଶେଷ୍ୟର ବିଶେଷଣ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗୁଣବାଚକ ବିଶେଷଣ କେଉଁ ପଦର ଗୁଣକୁ ବିଶେଷିତ କରେ? ତ ଗୁଣବାଚକ ବିଶେଷଣ କେଉଁ ପଦର ଗୁଣକୁ ବିଶେଷିତ କରିଥାଏ? ତ ଏହା ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରିଥାଏ। ତ ଦେଖନ୍ତୁ, ବଗିଚା। ତ ବଗିଚା ହେଉଛି ଗୋଟେ ବିଶେଷ୍ୟ ପଦ, ତ ଏହାକୁ ବିଶେଷିତ କରିବ ସୁନ୍ଦର। ତ ଏହା ପୂର୍ବରୁ ଯଦି ଆମେ ସୁନ୍ଦର ଲଗାଇବା, ତ ଏହା ବଗିଚାର ଗୁଣକୁ ବିଶେଷିତ କରିବ। ତ ଗୁଣବାଚକ ବିଶେଷଣ କାହାକୁ ବିଶେଷିତ କରିଥାଏ? ତ ଏହା ଗୋଟେ ବିଶେଷ୍ୟ ପଦକୁ ବିଶେଷିତ କରେ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ, ତାହାକୁ କ'ଣ କୁହାଯାଏ? ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଏ, ତାକୁ କୁହାଯାଇଥାଏ ଅବସ୍ଥାବାଚକ ବିଶେଷଣ। ତ ଅବସ୍ଥାକୁ ସୂଚାଇଲେ କୁହାଯାଏ ତାକୁ ଅବସ୍ଥାବାଚକ ବିଶେଷଣ। ତ ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ଭଙ୍ଗା ଘର। ତ ଘରର ଅବସ୍ଥା କିପରି? ଭଙ୍ଗା। ତ ଏହା ଘରର ଅବସ୍ଥାକୁ ବୁଝାଉଛି। ତ ସେହିପରି ଗରମ ପାଣି। ତ ପାଣି କେଉଁ ଅବସ୍ଥାରେ ରହିଛି? ଗରମ ଅବସ୍ଥାରେ ରହିଛି। ତ ଏହା ମଧ୍ୟ ହେଉଛି ଗୋଟେ ଅବସ୍ଥାବାଚକ ବିଶେଷ୍ୟ, ସରି, ଅବସ୍ଥାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ, ତାହାକୁ କ'ଣ କୁହାଯାଏ? ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ, ତାହାକୁ କୁହାଯାଇଥାଏ ସଂଖ୍ୟାବାଚକ ବିଶେଷଣ। ତ ସଂଖ୍ୟାକୁ ସୂଚାଇଲେ କ'ଣ କୁହାଯାଏ? ସଂଖ୍ୟାବାଚକ ବିଶେଷଣ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, 7 12। ତ 12 କେତୋଟି? 7ଟି। ତ ଏହା ଗୋଟେ ସଂଖ୍ୟା 7 8। ତାପରେ ଦେଖନ୍ତୁ, 6 ଋତୁ। ତ କେତୋଟି ଋତୁ? 6ଟି ଋତୁ। ତ ଏହି ବିଶେଷ୍ୟ ପଦର ସଂଖ୍ୟାକୁ ଏହା ବୁଝାଉଛି, ତେଣୁ ଏହା ହେଉଛି ସଂଖ୍ୟାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାକୁ କୁହାଯାଏ ପରିମାଣବାଚକ ବିଶେଷଣ। ତ ପରିମାଣକୁ ବୁଝାଇଲେ ପରିମାଣବାଚକ ବିଶେଷଣ କୁହାଯାଏ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ବିଡ଼ାଏ ଘାସ। ତ ଘାସ କେତେ? ବିଡ଼ାଏ ଘାସ।
ତ ଏହା ଗୋଟେ ପରିମାଣକୁ ସୂଚାଉଛି। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ କେଉଁ ବିଶେଷଣ କୁହାଯାଏ? ତ ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇଥାଏ, ତ ସଂଖ୍ୟାରୁ କେଉଁଟା? ଯାହାକି ପ୍ରଥମ, ଦ୍ୱିତୀୟ, ତ ଏସବୁ ସଂଖ୍ୟାରୁ ନିଷ୍ପନ୍ନ ହୋଇଛି ଏବଂ ଏହା କ୍ରମକୁ ମଧ୍ୟ ବୁଝାଉଛି। ତ ଏଇ ପ୍ରଥମ, ଦ୍ୱିତୀୟ, ତ ଏହା ହେଉଛି ଗୋଟେ ଗୋଟେ ପୂରଣବାଚକ ସଂଖ୍ୟା ଅଟେ ଆଉ ଏସବୁ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ମଧ୍ୟ ପ୍ରକାଶ କରୁଛି। ତ ଏହି ପ୍ରକାର ବିଶେଷଣକୁ କୁହାଯିବ ପୂରଣବାଚକ ବିଶେଷଣ। ତ ଅପସନ୍ ଇ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଯେଉଁ ବିଶେଷ୍ୟ ସହିତ ପୂରଣବାଚକ ସଂଖ୍ୟା ଲାଗିଥାଏ, ତ ତାହା ହୋଇଯିବ ପୂରଣବାଚକ ବିଶେଷଣ। ତ ଏହାକୁ ଆପଣ ଇଜିଲି ଫାଉଣ୍ଡ କରିପାରିବେ। ତ ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ପ୍ରଥମ ଶ୍ରେଣୀ। ତ ଶ୍ରେଣୀ ହେଉଛି ଏଠାରେ ବିଶେଷ୍ୟ ପଦ ଏବଂ ଏହାକୁ ନିର୍ଦ୍ଦିଷ୍ଟ କରୁଛି ପ୍ରଥମ। ତ ଏହା ହେଉଛି ଗୋଟେ ପୂରଣବାଚକ ସଂଖ୍ୟା, ଯାହାକି ସଂଖ୍ୟାରୁ ନିଷ୍ପନ୍ନ ହୋଇଛି ଏବଂ ଏହା କ୍ରମକୁ ମଧ୍ୟ ବୁଝାଉଛି। ତେଣୁ ଏହା ହେଉଛି ଗୋଟେ ପୂରଣବାଚକ ବିଶେଷଣ। ତ ସେହିପରି ପଞ୍ଚମ ଦେଶ, ତ ଏସବୁ ହେଉଛି ଗୋଟେ ଗୋଟେ ପୂରଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟ ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ତ ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟ ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ତ ଗୋଟେ ବିଶେଷଣ ପଦ ଆଉ ଏକ ବିଶେଷଣକୁ ବିଶେଷିତ କରୁଛି, ତ ଏହାକୁ କୁହାଯିବ ବିଶେଷଣର ବିଶେଷଣ। ତ ଏହା ହେଉଛି ବିଶେଷଣର ବିଶେଷଣ। ତ ଦେଖନ୍ତୁ, ପିଲାଟି ଅତ୍ୟନ୍ତ ଚତୁର। ତ ପିଲାଟି କିପରି? ଅତ୍ୟନ୍ତ ଚତୁର। ତ ଏଠାରେ ଚତୁର ହେଉଛି ଗୋଟେ ବିଶେଷଣ ପଦ ଆଉ ଏହାକୁ ବିଶେଷିତ କରୁଛି ଅତ୍ୟନ୍ତ। ତ ବିଶେଷଣକୁ ଯେତେବେଳେ ଆଉ ଗୋଟେ ବିଶେଷଣ ବିଶେଷିତ କରିଥାଏ, ତ ସେତେବେଳେ ଏହାକୁ କ'ଣ କୁହାଯାଏ? ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ଅଥବା କ୍ରିୟାର ଗୁଣ, ଅବସ୍ଥା ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ତ ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ, ତାହାକୁ କେଉଁ ବିଶେଷଣ କୁହାଯାଏ? ତ ତାହା ହେଉଛି କ୍ରିୟା ବିଶେଷଣ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷଣ କରେ ବା ବିଶେଷିତ କରେ, ତାହା ହେଉଛି କ୍ରିୟା ବିଶେଷଣ। ତ ଏହା କିପରି ବିଶେଷିତ କରିଥାଏ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ପବନ ବହୁଛି। ତ ଏହା ହେଉଛି ଗୋଟେ ବିଶେଷଣ ପଦ। ତ ଏଠାରେ ଯଦି ଆମେ ଜୋରରେ ଲଗାଇବା, ତ ପବନ କିପରି ବହୁଛି? ଜୋରରେ ବହୁଛି। ତ ପବନ ଜୋରରେ ବହୁଛି। ତ ବହୁଛି ଏଠାରେ ହେଉଛି ଗୋଟେ କ୍ରିୟାପଦ ଏବଂ ଏହାକୁ ବିଶେଷିତ କରୁଛି ଜୋରରେ। ତ ଏହାକୁ ବିଶେଷିତ କରୁଛି ଜୋରରେ ଶବ୍ଦ। ତ ଏହା ହେଇଯିବ ଏଠାରେ କ୍ରିୟା ବିଶେଷଣ। ତ ଏହା କ୍ରିୟାକୁ ବିଶେଷିତ କରୁଛି, ତେଣୁ ଏହା ହେଉଛି ଗୋଟେ କ୍ରିୟା ବିଶେଷଣ ପଦ। ତ ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରିଥାଏ, ତାହାକୁ କ'ଣ କୁହାଯାଏ? କ୍ରିୟା ବିଶେଷଣ। ତ ଏଠାରେ ପବନ ଜୋରରେ ବହୁଛି। ତ ପବନ କିପରି ବହୁଛି? ଜୋରରେ ବହୁଛି। ତ ଏହା ହେଉଛି ଗୋଟେ ବିଶେଷଣ ପଦ, ଯାହାକି କ୍ରିୟାକୁ ବିଶେଷିତ କରୁଛି। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ତାକୁ କ'ଣ କୁହାଯାଏ? ତ କ୍ରିୟା ବିଶେଷଣ କ'ଣ? ତ ଯେଉଁ ପଦ କ୍ରିୟାକୁ ବିଶେଷିତ କରେ, ତାହା ହେଉଛି କ୍ରିୟା ବିଶେଷଣ। କିନ୍ତୁ ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣକୁ ବିଶେଷିତ କରେ, ତାହା କି ପ୍ରକାର ବିଶେଷଣ? ତ ତାହା ହେଉଛି କ୍ରିୟା ବିଶେଷଣର ବିଶେଷଣ। ତ ଏହା କ୍ରିୟା ବିଶେଷଣକୁ ବିଶେଷିତ କରୁଥିବାରୁ ଏହାକୁ କୁହାଯାଏ କ୍ରିୟା ବିଶେଷଣର ବିଶେଷଣ। ତ ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ତ ପ୍ରଥମେ ଆମେ ଦେଖିଥିଲେ ପବନ ଜୋରରେ ବହୁଛି, ଯାହାକି କ୍ରିୟା ବିଶେଷଣ। ତ ଏଠାରେ ପବନ ଅତ୍ୟନ୍ତ, ତ ପବନ ଅତି ଜୋରରେ ବହୁଛି।
ତ ଏଠାରେ ଜୋରରେ ହେଉଛି ଗୋଟେ କ୍ରିୟା ବିଶେଷଣ ଏବଂ ଏହି କ୍ରିୟା ବିଶେଷଣକୁ ବିଶେଷିତ କରୁଛି ଆଉ ଗୋଟେ ବିଶେଷଣ ପଦ ଅତି। ତ ଏହା ହୋଇଯିବ କ୍ରିୟା ବିଶେଷଣର ବିଶେଷଣ। ତ ଏହା ଜୋରରେ ହେଉଛି ଗୋଟେ କ୍ରିୟା ବିଶେଷଣ ଏବଂ ଏହି କ୍ରିୟା ବିଶେଷଣକୁ ଅତି ଶବ୍ଦଟି ବିଶେଷିତ କରୁଥିବାରୁ ଏହା ହୋଇଯିବ କ୍ରିୟା ବିଶେଷଣର ବିଶେଷଣ। ତ ପବନ ଅତି ଜୋରରେ ବହୁଛି। ତ ଅତି ହେଉଛି ଏଠାରେ କ୍ରିୟା ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାହାକୁ କ'ଣ କୁହାଯାଏ? ତ କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ଯାହାକି ବିଶେଷ୍ୟ ପଦକୁ ବିଶେଷିତ କଲେ ତାକୁ କ'ଣ କୁହାଯିବ? ତ ଏହା ହେଉଛି କ୍ରିୟାଜ ବିଶେଷଣ। ତ କ୍ରିୟାରୁ ଏହା ଜାତ ହୋଇଛି, ତେଣୁ ଏହା ହେଉଛି କ୍ରିୟାଜ ବିଶେଷଣ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଉଡ଼ନ୍ତା ଚଢ଼େଇ। ତ ଏଠାରେ ଚଢ଼େଇ ହେଉଛି ଗୋଟେ ବିଶେଷ୍ୟ ପଦ ଏବଂ ଏହାକୁ ବିଶେଷିତ କରୁଛି ଉଡ଼ନ୍ତା। ତ ଉଡ଼ନ୍ତା ଏହା ଗୋଟେ କ୍ରିୟାରୁ ସୃଷ୍ଟି ହୋଇଛି। ତ ଏହା କିପରି ହୋଇଛି ଦେଖନ୍ତୁ, ଉଡ଼ ଯୋଗ ଅନ୍ତା। ତ ଉଡ଼ ହେଉଛି ଗୋଟେ କ୍ରିୟା ଏବଂ ଏଥିରେ ଅନ୍ତା ଯୋଗ କରି ଉଡ଼ନ୍ତା ହୋଇଛି। ତ ଏହା କ୍ରିୟାରୁ ଜାତ ହୋଇଛି, ତେଣୁ ଏହା ହୋଇଯିବ କ୍ରିୟାଜ ବିଶେଷଣ। ତ ଉଡ଼ନ୍ତା ହେଉଛି ଏଠାରେ କ୍ରିୟାଜ ବିଶେଷଣ। ତ ସେହିପରି ଶୋଇଲା ପୁଅ। ତ ଶୋଇବା ହେଉଛି ଗୋଟେ କ୍ରିୟା ଶବ୍ଦ। ତ ସୋ ଯୋଗ ଇଲା ମିଶିକି ଶୋଇଲା ହୋଇଛି। ତ ଏହା କ୍ରିୟାରୁ ଜାତ ହୋଇଛି। ଏବଂ ପୁଅ, ତ ଏହା ହେଉଛି ଗୋଟେ ବିଶେଷ୍ୟ ପଦ। ଏହି ବିଶେଷ୍ୟ ପଦକୁ ବିଶେଷିତ କରୁଥିବାରୁ ଏଠାରେ ଶୋଇଲା ମଧ୍ୟ ହେଉଛି ଗୋଟେ କ୍ରିୟାଜ ବିଶେଷଣ। ତ କ୍ରିୟାରୁ ଜାତ ଶବ୍ଦ ଯାହାକି ବିଶେଷ୍ୟ ପଦକୁ ବିଶେଷିତ କରେ ତାହାକୁ କୁହାଯିବ କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାଜ ବିଶେଷଣ କେଉଁ ପଦର କ୍ରିୟା ବା କାର୍ଯ୍ୟର ଅବସ୍ଥା ସୂଚିତ କରେ? ତ କ୍ରିୟାଜ ବିଶେଷଣ କେଉଁ ପଦକୁ ବିଶେଷିତ କରିଥାଏ? ତ ଏହା ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟା ଧାତୁ ନିଷ୍ପନ୍ନ ବିଶେଷଣକୁ କ'ଣ କୁହାଯାଏ? ତ କ୍ରିୟା ଧାତୁ ନିଷ୍ପନ୍ନ ମାନେ କ୍ରିୟାରୁ ଜାତ ବିଶେଷଣକୁ କ'ଣ କୁହାଯାଏ? କ୍ରିୟାଜ ବିଶେଷଣ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାଜ ବିଶେଷଣ ଗୁଡ଼ିକ କେଉଁ ପଦ ଅଟନ୍ତି? ତ କ୍ରିୟାଜ ବିଶେଷଣ କି ପ୍ରକାର ପଦ ଅଟେ? ତ ଏହା ହେଉଛି ଗୋଟେ କୃଦନ୍ତ ପଦ। କୃଦନ୍ତ ଯାହାକି ଧାତୁ ଯୋଗ ପ୍ରତ୍ୟୟ ଯୋଗ ହୋଇକି କୃଦନ୍ତ ହୋଇଥାଏ। ତ ଧାତୁ ପ୍ଲସ୍ ପ୍ରତ୍ୟୟ ମିଶିକି କୃଦନ୍ତ ହୋଇଥାଏ, ଯେପରି ଉଡ଼ ଯୋଗ ଅନ୍ତା। ତ ଉଡ଼ ହେଉଛି ଗୋଟେ ଧାତୁ ଏବଂ ଏଥିରେ ଅନ୍ତା ଏହା ହେଉଛି ଗୋଟେ ପ୍ରତ୍ୟୟ। ତ ଉଡ଼ ସହିତ ଅନ୍ତା ପ୍ରତ୍ୟୟ ଯୋଗ ହୋଇକି ଉଡ଼ନ୍ତା ହୋଇଛି, ଯାହା ହେଉଛି ଗୋଟେ କ୍ରିୟାଜ ବିଶେଷଣ। ତେଣୁ କ୍ରିୟାଜ ବିଶେଷଣ ହେଉଛି ଗୋଟେ କୃଦନ୍ତ ପଦ। ନେକ୍ସଟ କ୍ୱେଶ୍ଚିନ୍, ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ କ'ଣ କହନ୍ତି? ତ ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ କୁହାଯାଏ ସାର୍ବନାମିକ ବିଶେଷଣ। ତ ତାହା ହେଉଛି ସର୍ବନାମିକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ ତାହା ଡ୍ୟାସ୍। ତ ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ ତାହା ହେଉଛି ସାର୍ବନାମିକ ବିଶେଷଣ। ତ ସର୍ବନାମ ଯେତେବେଳେ ବିଶେଷ୍ୟ ଭାବରେ କାର୍ଯ୍ୟ କରିଥାଏ କିମ୍ବା ବିଶେଷ୍ୟ ପଦକୁ ବିଶେଷିତ କରେ, ତ ତାହା ହୋଇଯିବ ସର୍ବନାମିକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ ତାହାକୁ କେଉଁ ବିଶେଷଣ କୁହାଯାଏ? ତ ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ ତାକୁ କୁହାଯାଏ ସର୍ବନାମର ବିଶେଷଣ। ତ ସର୍ବନାମ ପଦକୁ ବିଶେଷିତ କରୁଥିବାରୁ ଏହାକୁ କୁହାଯାଏ ସର୍ବନାମର ବିଶେଷଣ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଧାର୍ମିକ। ତ ଏଠାରେ ସର୍ବନାମ ହେଉଛି ସେ ଏବଂ ସର୍ବନାମ ପଦର ପରେ ବ୍ୟବହୃତ ହୋଇଛି ଧାର୍ମିକ ଏବଂ ଏହା ସର୍ବନାମ ପଦକୁ ବିଶେଷିତ କରୁଛି। ତ ସେ କିପରି ଧାର୍ମିକ? ତ ଏ ଧାର୍ମିକ ପଦ ହେଉଛି ଗୋଟେ ସର୍ବନାମର ବିଶେଷଣ। ଏହାକୁ ସର୍ବନାମର ପରେ ବ୍ୟବହୃତ ହୋଇଛି ଏବଂ ସର୍ବନାମକୁ ବିଶେଷିତ କରୁଥିବାରୁ ଏହା ହେଉଛି ସର୍ବନାମର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ସାର୍ବନାମିକ ବିଶେଷଣରେ ସର୍ବନାମ ପଦ କେଉଁ ପଦ ପୂର୍ବରୁ ରହି ବିଶେଷଣର କାର୍ଯ୍ୟ କରେ? ତ ସାର୍ବନାମିକ ବିଶେଷଣରେ ସର୍ବନାମ ପଦ କେଉଁ ପଦ ପୂର୍ବରୁ ରହି ବିଶେଷଣର କାର୍ଯ୍ୟ କରେ? ତ ଏହା ବିଶେଷ୍ୟ ପଦ ପୂର୍ବରୁ ରହି ବିଶେଷଣର କାର୍ଯ୍ୟ କରିଥାଏ। ତ ଏହା ହେଉଛି ସାର୍ବନାମିକ ବିଶେଷଣ। ତ ସାର୍ବନାମିକ ବିଶେଷଣ ଏବଂ ସର୍ବନାମର ବିଶେଷଣ ମଧ୍ୟରେ ଡିଫରେନ୍ସ ରହିଛି। ତ ସାର୍ବନାମିକ ବିଶେଷଣ ଯାହାକି ଗୋଟେ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ଆଉ ସର୍ବନାମର ବିଶେଷଣ ହେଉଛି ଯେଉଁ ପଦ ସର୍ବନାମକୁ ବିଶେଷିତ କରିଥାଏ ତାହା ହେଉଛି ସର୍ବନାମର ବିଶେଷଣ। ଆଉ ସାର୍ବନାମିକ ବିଶେଷଣ ଯାହାକି ଗୋଟେ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। ତ ଗୋଟେ ସର୍ବନାମ ଯାହାକି ବିଶେଷଣର କାର୍ଯ୍ୟ କରିଥାଏ, ତ ସେତେବେଳେ ହୋଇଯିବ ସାର୍ବନାମିକ ବିଶେଷଣ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ସେହି କଥା। ତ ଏଠାରେ କଥା ହେଉଛି ଗୋଟେ ବିଶେଷ୍ୟ ପଦ ଏବଂ ଏହି ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୋଇଛି ସେହି। ତ ଏହା ହେଉଛି ଗୋଟେ ସର୍ବନାମ ଏବଂ ଏହା ଏଠାରେ ବିଶେଷଣର କାର୍ଯ୍ୟ କରୁଛି, ତେଣୁ ଏହା ହେଉଛି ସାର୍ବନାମିକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ସର୍ବନାମର ବିଶେଷଣରେ କେଉଁ ପଦ ସର୍ବନାମ ପଦ ପରେ ରହି ସର୍ବନାମକୁ ବିଶେଷିତ କରେ? ତ ସର୍ବନାମର ବିଶେଷଣରେ କେଉଁ ପଦ ସର୍ବନାମ ପରେ ରହିକି ସର୍ବନାମକୁ ବିଶେଷିତ କରିଥାଏ? ତ ତାହା ହେଉଛି ବିଶେଷଣ ପଦ। ତ ସର୍ବନାମର ବିଶେଷଣରେ ସର୍ବନାମ ପରେ ବିଶେଷଣ ପଦ ବ୍ୟବହୃତ ହୋଇଥାଏ। ଯେପରି ଆମେ ପୂର୍ବ ଏକ୍ଜାମ୍ପଲରେ ଦେଖିଥିଲେ ସେ ଧାର୍ମିକ। ତ ଧାର୍ମିକ ହେଉଛି ଗୋଟେ ବିଶେଷଣ ପଦ ଏବଂ ଏହା ସର୍ବନାମର ପରେ ବ୍ୟବହୃତ ହୋଇଛି ଆଉ ଏହାକୁ ବିଶେଷିତ କରୁଛି। ତ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ପରୋପକାରୀ। ତ ପରୋପକାରୀ ହେଉଛି ଗୋଟେ ବିଶେଷଣ ପଦ ଆଉ ତୁମେ ହେଉଛି ସର୍ବନାମ। ତ ସର୍ବନାମ ପରେ ଏହି ବିଶେଷଣ ପଦଟି ବ୍ୟବହୃତ ହୋଇଛି, ତେଣୁ ଏହା ହେଉଛି ସର୍ବନାମର ବିଶେଷଣ। ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାର ବିଶେଷଣ ଚିହ୍ନ? ତ ଏଠାରେ ଯେଉଁ ରେଖାଙ୍କିତ ପଦଗୁଡ଼ିକ ରହିଛି, ତ ଏହା କି ପ୍ରକାର ବିଶେଷଣ ତାହା ଏଠାରେ ଆମେ ଚିହ୍ନଟ କରିବା। ତ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 60, ଯୁଧିଷ୍ଠିର ଧାର୍ମିକ ଥିଲେ। ତ ଏଠାରେ ରେଖାଙ୍କିତ ପଦଟି ହେଉଛି ଧାର୍ମିକ। ତ ଏହା ହେଉଛି ଗୋଟେ ବିଶେଷଣ ପଦ ଆଉ ଯୁଧିଷ୍ଠିର ହେଉଛି ବିଶେଷ୍ୟ ପଦ। ତ ବିଶେଷ୍ୟ ପରେ ଏଠାରେ ବିଶେଷଣ ବ୍ୟବହୃତ ହୋଇଛି। ତ ଯେତେବେଳେ ବିଶେଷ୍ୟ ପରେ ବିଶେଷଣ ବସିଥାଏ ତାକୁ କୁହାଯାଇଥାଏ ବିଧେୟ ବିଶେଷଣ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏହା ହେଉଛି ଗୋଟେ ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି। ତ ଏଠାରେ ନିଶ୍ଚୟ କି ପ୍ରକାର ବିଶେଷଣ? ତ ଦେଖନ୍ତୁ, ନିଶ୍ଚୟ ଏହା ସମ୍ପୂର୍ଣ୍ଣ ବାକ୍ୟକୁ ବିଶେଷିତ କରୁଛି, ତେଣୁ ଏହା ହୋଇଯିବ ବାକ୍ୟର ବିଶେଷଣ। ତ ନିଶ୍ଚୟ ହେଉଛି ବାକ୍ୟର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଆଜିର ପାଗ ନିର୍ମଳ। ତ ଏଠାରେ ରେଖାଙ୍କିତ ପଦ ହେଉଛି ନିର୍ମଳ। ତ ଏହା କାହାକୁ ବିଶେଷିତ କରୁଛି? ପାଗକୁ। ତ ପାଗ କିପରି ରହିଛି? ନିର୍ମଳ। ତ ବିଶେଷ୍ୟ ପରେ ଏଠାରେ ବିଶେଷଣ ବ୍ୟବହୃତ ହୋଇଛି, ତେଣୁ ଏହା ହୋଇଯିବ ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ପୁଅଟି ଅବିକଳ ତା ବାପ ପରି। ତ ଏଠାରେ ଅବିକଳ କି ପ୍ରକାର ବିଶେଷଣ? ତ ଏହା ହେଉଛି ଅବ୍ୟୟର ବିଶେଷଣ। ତ ଏହି ଅବିକଳ ଶବ୍ଦଟି ହେଉଛି ଅବ୍ୟୟର ବିଶେଷଣ। ତ ଏହା ଗୋଟେ ଅବ୍ୟୟକୁ ବିଶେଷିତ କରୁଥିବାରୁ ଏହା ହେଉଛି ଅବ୍ୟୟର ବିଶେଷଣ। ତ ଏଠାରେ ଅବିକଳ ପଦଟି ପରି ଅବ୍ୟୟକୁ ବିଶେଷିତ କରୁଛି। ନେକ୍ସଟ କ୍ୱେଶ୍ଚିନ୍, ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର। ତ ଏଠାରେ କ୍ଷୁଦ୍ରତର କି ପ୍ରକାର ବିଶେଷଣ? ତ ଏଠାରେ ରାମ ଏବଂ ହରିର ଉଚ୍ଚତାକୁ ତୁଳନା କରାଯାଇଛି ଏବଂ ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର। ତ ଏଠାରେ ତୁଳନା କରାଯାଇଥିବାରୁ ଏହା ହୋଇଯିବ ତୁଳନାତ୍ମକ ବିଶେଷଣ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଏଠାରେ ଦୁଇ ଜଣଙ୍କ ମଧ୍ୟରେ ତୁଳନା ହୋଇଥିବାରୁ କ୍ଷୁଦ୍ରତର ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ମୁଁ ନିର୍ଭୀକ। ତ ଏଠାରେ ନିର୍ଭୀକ କି ପ୍ରକାର ବିଶେଷଣ? ତ ମୁଁ ହେଉଛି ଏଠାରେ ଗୋଟେ ସର୍ବନାମ ପଦ। ତ ନିର୍ଭୀକ ହୋଇଯିବ ସର୍ବନାମର ବିଶେଷଣ। ତ ଏହା ସର୍ବନାମକୁ ବିଶେଷିତ କରୁଥିବାରୁ ଏହା ହୋଇଯିବ ସର୍ବନାମର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, କି ଥିଲା ଏ ରାଜ୍ୟ? ତ ଏଠାରେ ଏ କି ପ୍ରକାର ବିଶେଷଣ? ତ ଏ ହେଉଛି ଗୋଟେ ସର୍ବନାମ ପଦ ଏବଂ ଏହା ରାଜ୍ୟକୁ ବିଶେଷିତ କରୁଛି। ତ ଏହା ହୋଇଯିବ ସାର୍ବନାମିକ ବିଶେଷଣ। ତ ଏହା ହୋଇଯିବ ସର୍ବନାମିକ ବିଶେଷଣ। ତ ସର୍ବନାମ ଯେତେବେଳେ ବିଶେଷଣର କାର୍ଯ୍ୟ କରିଥାଏ, ତାକୁ କୁହାଯାଏ ସର୍ବନାମିକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କଲମଟି ତୁମର? ତ ଏଠାରେ କେଉଁ କି ପ୍ରକାର ବିଶେଷଣ? ତ ଏହା ହେଉଛି ଗୋଟେ ସର୍ବନାମିକ ବିଶେଷଣ। ତ କେଉଁ ହେଉଛି ଗୋଟେ ସର୍ବନାମ ପଦ, ତେଣୁ ଏହା ହେଉଛି ସର୍ବନାମିକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଖାଇବାର ବେଲ ଗଡ଼ି ଯାଉଛି। ତ ଖାଇବାର, ତ ଏହା କି ପ୍ରକାର ବିଶେଷଣ? ତ ଖାଇବା, ତ ଏହା ଖାଇବାରୁ ସୃଷ୍ଟି ହୋଇଛି। ତ ଏହା ହୋଇଯିବ କ୍ରିୟାଜ ବିଶେଷଣ। ତ ଖାଇବା କ୍ରିୟାରୁ ସୃଷ୍ଟି ହୋଇଥିବାରୁ ଏହା ହେଉଛି କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଖୁବ୍ ଜୋରରେ ପବନ ବହୁଛି। ତ ଖୁବ୍, ତ ରେଖାଙ୍କିତ ପଦଟି ହେଉଛି ଖୁବ୍। ତ ଏହା କି ପ୍ରକାର ବିଶେଷଣ? ତ ଦେଖନ୍ତୁ, ଏଠାରେ କ୍ରିୟା ହେଉଛି ବହୁଛି। ତ ପବନ କିପରି ବହୁଛି? ଜୋରରେ ବହୁଛି। ତ ଜୋର ହେଉଛି ଗୋଟେ କି ବିଶେଷଣ? ତ ଏହା ହେଉଛି କ୍ରିୟା ବିଶେଷଣ। ଆଉ ଏହି କ୍ରିୟା ବିଶେଷଣକୁ ବିଶେଷିତ କରୁଛି ଖୁବ୍। ତ ଏହା ହୋଇଯିବ କ୍ରିୟା ବିଶେଷଣର ବିଶେଷଣ। ତ କ୍ରିୟା ବିଶେଷଣକୁ ବିଶେଷିତ କଲେ ତାକୁ କୁହାଯାଏ କ୍ରିୟା ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ସେ ଜଣେ ବଡ଼ କୁହାଳିଆ ଲୋକ। ତ ଏଠାରେ ବଡ଼ କି ପ୍ରକାର ବିଶେଷଣ? ତ ଏହା ହେଉଛି ବିଶେଷଣର ବିଶେଷଣ। ତ ଦେଖନ୍ତୁ, ଏଠାରେ ଲୋକ ହେଉଛି ଗୋଟେ ବିଶେଷ୍ୟ ପଦ। ତ ଲୋକ କିପରି? କୁହାଳିଆ। ତ କୁହାଳିଆ ହେଉଛି ଗୋଟେ ବିଶେଷଣ ପଦ ଏବଂ ଏହି ବିଶେଷଣ ପଦକୁ ବିଶେଷିତ କରୁଛି ବଡ଼। ତେଣୁ ଏହା ହୋଇଯିବ ବିଶେଷଣର ବିଶେଷଣ। ତ ଏହା ଗୋଟେ ବିଶେଷଣ ପଦକୁ ବିଶେଷିତ କରୁଥିବାରୁ ଏହା ହେଉଛି ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଅଜା ଭାରି ମଜା କାହାଣୀ କହିଲେ। ତ ଭାରି, ତ ଏହା କି ପ୍ରକାର ବିଶେଷଣ? ତ ଏହା ହେଉଛି କ୍ରିୟା, ସରି, ବିଶେଷଣର ବିଶେଷଣ। ତ ଏହା ହେଉଛି ବିଶେଷଣର ବିଶେଷଣ। ତ ଦେଖନ୍ତୁ, କାହାଣୀ, ତ ଏଠାରେ କାହାଣୀ ହେଉଛି ବିଶେଷ୍ୟ ପଦ ଏବଂ କାହାଣୀ କିପରି? ମଜା। ତ ମଜା କାହାଣୀ କହିଲେ, ତ ମଜା ହେଉଛି ଗୋଟେ ବିଶେଷଣ ପଦ ଏବଂ ଏହି ବିଶେଷଣ ପୂର୍ବରୁ ରହିଛି ଆଉ ଗୋଟେ ବିଶେଷଣ, ଯାହାକି ହେଉଛି ଭାରି। ତ ଏହି ବିଶେଷଣକୁ ଏହି ଭାରି ଶବ୍ଦଠୁ ବିଶେଷିତ କରିଥିବାରୁ ଏହା ହେଉଛି ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ପଢ଼ିଥିବା ପାଠ ମୋର ଆଉ ମନେ ନାହିଁ। ତ ପଢ଼ିଥିବା, ତ ଏହା କି ପ୍ରକାର ବିଶେଷଣ? ତ ଏହା ହେଉଛି କ୍ରିୟାଜ ବିଶେଷଣ। ତ ପଢ଼ିଥିବା, ଏହା ପଢ଼ିବା କ୍ରିୟାରୁ ସୃଷ୍ଟି ହୋଇଛି, ତେଣୁ ଏହା ହେଉଛି କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଦୀପ ମିଞ୍ଜି ମିଞ୍ଜି ଜଲୁଛି। ତ ଦୀପ କିପରି ଜଲୁଛି? ମିଞ୍ଜି ମିଞ୍ଜି। ତ ଏହା ଜଳିବା କ୍ରିୟାକୁ ବିଶେଷିତ କରୁଛି, ତେଣୁ ଏହା ହୋଇଯିବ କ୍ରିୟା ବିଶେଷଣ। ତ କ୍ରିୟାକୁ ବିଶେଷିତ କଲେ ତାହା ହୋଇଥାଏ କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଶୈଲେଶ ଅତି ବେଗରେ ଦୌଡ଼ୁଛି। ତ ଶୈଲେଶ କିପରି ଦୌଡ଼ୁଛି? ଅତି ବେଗରେ। ତ ଏଠାରେ ଅତି କି ପ୍ରକାର ବିଶେଷଣ? ତ ଏହା ହେଉଛି କ୍ରିୟା ବିଶେଷଣର ବିଶେଷଣ। ତ ଏହା କିପରି କ୍ରିୟା ବିଶେଷଣର ବିଶେଷଣ ଦେଖନ୍ତୁ। ତ ଦୌଡ଼ୁଛି ହେଉଛି ଏଠାରେ ଗୋଟେ କ୍ରିୟା। ତ କିପରି ଦୌଡ଼ୁଛି? ବେଗରେ ଦୌଡ଼ୁଛି। ତ ଏହା ହେଉଛି କ୍ରିୟା ବିଶେଷଣ ଏବଂ ଏହି କ୍ରିୟା ବିଶେଷଣକୁ ବିଶେଷିତ କରୁଛି ଆଉ ଗୋଟେ ବିଶେଷଣ ପଦ। ତେଣୁ ଏହା ହେଉଛି କ୍ରିୟା ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ହରିଣ ଚଞ୍ଚଳ ଦୌଡ଼ିପାରେ। ତ ଏଠାରେ ଚଞ୍ଚଳ କି ପ୍ରକାର ବିଶେଷଣ? ତ ଏହା ଦୌଡ଼ିବା କ୍ରିୟାକୁ ବିଶେଷିତ କରୁଛି, ତେଣୁ ଏହା ହେଉଛି କ୍ରିୟା ବିଶେଷଣ। ତ ଏହା ଗୋଟେ କ୍ରିୟାକୁ ବିଶେଷିତ କରୁଥିବାରୁ ଏହା ହେଉଛି କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଅଳପ ଧନ ବିକଳ ମନ। ତ ଅଳପ ଏହା କି ପ୍ରକାର ବିଶେଷଣ? ତ ଏହା ହେଉଛି ପରିମାଣବାଚକ ବିଶେଷଣ। ତ ଧନ ହେଉଛି ଏଠାରେ ବିଶେଷ୍ୟ ପଦ ଏବଂ ଏହାକୁ ବିଶେଷିତ କରୁଛି ଅଳପ। ତ କେତେ ଧନ? ଅଳ୍ପ ଧନ। ତ ଏହା ଗୋଟେ ପରିମାଣକୁ ସୂଚାଉଥିବାରୁ ଏହା ହେଉଛି ପରିମାଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ତତଲା ପାଣିରେ ଘର ପୋଡ଼େନି। ତ ତତଲା, ତ ପାଣି କିପରି ରହିଛି? ତତଲା ରହିଛି। ତ ଏହା ପାଣିର ଅବସ୍ଥାକୁ ବୁଝାଉଛି, ତେଣୁ ଏହା ହୋଇଯିବ ଅବସ୍ଥାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଆଜି କୋହଲା ପାଗ କରିଛି। ତ କୋହଲା, ତ ପାଗ କିପରି ରହିଛି? କୋହଲା। ତ ଏହା କି ପ୍ରକାର ବିଶେଷଣ ହେବ? ତ ଏହା ମଧ୍ୟ ହେଉଛି ଅବସ୍ଥାବାଚକ ବିଶେଷଣ। ତ ପାଗର ଅବସ୍ଥା କିପରି ରହିଛି? କୋହଲା ରହିଛି। ନେକ୍ସଟ କ୍ୱେଶ୍ଚିନ୍, ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ତ ଏଠାରେ ପଞ୍ଚମ, ତ ଏହା ହେଉଛି ଗୋଟେ ପୂରଣବାଚକ ସଂଖ୍ୟା, ତେଣୁ ଏହା ହୋଇଯିବ ପୂରଣବାଚକ ବିଶେଷଣ। ତ ଅପସନ୍ ଇ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବହୁତ ଲୋକ ଯହିଁ ମିଲି ଅବଶ୍ୟ ଉପୁଜଇ କଲି। ତ ଲୋକ କେତେ? ବହୁତ ଲୋକ। ତ ଏହା ଗୋଟେ ପରିମାଣକୁ ସୂଚାଉଛି, ତେଣୁ ଏହା ହୋଇଯିବ ପରିମାଣବାଚକ ବିଶେଷଣ। ତ ପରିମାଣକୁ ସୂଚାଇଲେ ତାହା ହୋଇଥାଏ ପରିମାଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଭୁକିଲା କୁକୁର ସହ ଲାଗ ନାହିଁ। ତ ଭୁକିଲା, ତ କୁକୁର କିପରି? ଭୁକିଲା କୁକୁର। ତ ଏହା କି ପ୍ରକାର ବିଶେଷଣ? ତ ଏହା ହେଉଛି ଗୁଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ବିଧାନସଭାରେ 147 ବିଧାୟକ ଅଛନ୍ତି। ତ 147, ତ 147 ଏହା କ'ଣ? ଏହା ହେଉଛି ଗୋଟେ ସଂଖ୍ୟା, ତେଣୁ ଏହା ହୋଇଯିବ ସଂଖ୍ୟାବାଚକ ବିଶେଷଣ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ମେଧାବୀ ଛାତ୍ର ସଫଳତା ପାଏ। ତ ଏଠାରେ ମେଧାବୀ କି ପ୍ରକାର ବିଶେଷଣ? ତ ଛାତ୍ର କିପରି? ମେଧାବୀ। ତ ଏହା ଗୋଟେ ଛାତ୍ରର ଗୁଣକୁ ବୁଝାଉଛି, ତେଣୁ ଏହା ହୋଇଯିବ ଗୁଣବାଚକ ବିଶେଷଣ। ତ ଛାତ୍ର କିପରି? ମେଧାବୀ ଛାତ୍ର। ତ ଏହା ହେଉଛି ଗୁଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ରାକେଶ ମେଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। ତ ଏଠାରେ ପ୍ରଥମ କି ପ୍ରକାର ବିଶେଷଣ? ତ ଏହା ହେଉଛି ଗୋଟେ ପୂରଣବାଚକ ବିଶେଷଣ। ତ ପ୍ରଥମ ହେଉଛି ପୂରଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ରକ୍ତ ମନ୍ଦାର ତାରିଣୀ ମାଙ୍କ ପୂଜାରେ ଲାଗେ। ତ କି ପ୍ରକାର ମନ୍ଦାର? ରକ୍ତ ମନ୍ଦାର। ତ ଏହା କି ପ୍ରକାର ବିଶେଷଣ? ଗୁଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଅସୁସ୍ଥ ମନରେ କରାଯାଇଥିବା କାର୍ଯ୍ୟ ସର୍ବଦା ଭୁଲ କହିହେବ ନାହିଁ। ତ କିପରି ମନରେ? ଅସୁସ୍ଥ ମନରେ। ତ ଏହା ମନର ଅବସ୍ଥାକୁ ସୂଚାଉଛି, ତେଣୁ ଏହା ହୋଇଯିବ ଅବସ୍ଥାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ମିଥ୍ୟାବାଦୀ ମଣିଷକୁ କେହି ସମ୍ମାନ କରନ୍ତି ନାହିଁ। ତ ମଣିଷ କିପରି ମିଥ୍ୟାବାଦୀ? ତ ଏହା ଗୋଟେ ଗୁଣକୁ ବୁଝାଉଛି, ତେଣୁ ଏହା ହୋଇଯିବ ଗୁଣବାଚକ ବିଶେଷଣ। ତ ମିଥ୍ୟାବାଦୀ ହେଉଛି ଗୋଟେ ଗୁଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଆଞ୍ଜୁଳାଏ ପାଣି ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଟେକି ଦିଅ। ତ କେତେ ପାଣି? ଆଞ୍ଜୁଳାଏ ପାଣି। ତ ଏହା ଗୋଟେ ପରିମାଣକୁ ସୂଚାଉଛି, ତେଣୁ ଏହା ହୋଇଯିବ ପରିମାଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଧାଡ଼ିରେ ଛିଡ଼ା ହୋଇଥିବା ପ୍ରଥମ ବ୍ୟକ୍ତି ମୋ ଜେଜେ। ତ ଏଠାରେ ପ୍ରଥମ କି ପ୍ରକାର ବିଶେଷଣ? ତ ଏହା ହେଉଛି ଗୋଟେ ପୂରଣବାଚକ ସଂଖ୍ୟା, ତେଣୁ ଏହା ହୋଇଯିବ ପୂରଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ହଜିଲା ବଳଦ ଖୋଜିଲା ଠେଇଁ। ତ ବଳଦ କିପରି? ହଜିଲା ବଳଦ। ଆଉ ଏହା କେଉଁଥିରୁ ସୃଷ୍ଟି ହୋଇଛି? ତ ହଜିବା। ତ ଏହା ଗୋଟେ କ୍ରିୟାବାଚକ ବିଶେଷଣ। ହଜିବା କ୍ରିୟାରୁ ସୃଷ୍ଟି ହୋଇଛି ହଜିଲା। ତ ଏଠାରେ ହଜିଲା ହୋଇଯିବ ଗୋଟେ କ୍ରିୟାବାଚକ ବିଶେଷ, ସରି, କ୍ରିୟାଜ ବିଶେଷଣ। ତ ଏହା କ୍ରିୟାରୁ ସୃଷ୍ଟି ହୋଇଛି, ତେଣୁ ଏହା ହୋଇଯିବ କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ସୀତା ପାଚିଲା ଆମ୍ବଟିକୁ ଖାଇଲା। ତ ସୀତା କିପରି ଆମ୍ବ ଖାଇଲା? ପାଚିଲା ଆମ୍ବ। ତ ଆମ୍ବ କିପରି? ପାଚିଲା। ତ ଏହା କି ପ୍ରକାର ବିଶେଷଣ? ତ ଏହା ହୋଇଯିବ ଅବସ୍ଥାବାଚକ ବିଶେଷଣ। ତ ଆମ୍ବର ଅବସ୍ଥା କିପରି ଥିଲା? ପାଚିଲା ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ବେଦ ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ତ ପ୍ରାଚୀନତମ, ପ୍ରାଚୀନତର, ତ ଏସବୁ ହେଉଛି ଗୋଟେ ଗୋଟେ ତୁଳନାତ୍ମକ ଶବ୍ଦ, ତେଣୁ ଏହା ହୋଇଯିବ ତୁଳନାତ୍ମକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ମଧୁର ଦେହ ଭାରି ଖରାପ। ତ ମଧୁର ଦେହ କିପରି? ଭାରି ଖରାପ। ତ ଏଠାରେ ଭାରି କି ପ୍ରକାର ବିଶେଷଣ? ତ ଏହା ହେଉଛି ବିଶେଷଣର ବିଶେଷଣ। ତ ଦେଖନ୍ତୁ ଖରାପ, ତ ଖରାପ ହେଉଛି ଗୋଟେ ବିଶେଷଣ ପଦ ଏବଂ ଏହି ବିଶେଷଣ ପଦକୁ ବିଶେଷିତ କରୁଛି ଭାରି, ତେଣୁ ଏହା ହୋଇଯିବ ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଘର ବୁଡ଼ି ପାଣି ଆଣ୍ଠୁଆଏ। ତ ଆଣ୍ଠୁଆଏ ଏଠାରେ କି ପ୍ରକାର ବିଶେଷଣ? ତ ଦେଖନ୍ତୁ ପାଣି, ତ ପାଣି ହେଉଛି ଗୋଟେ ବିଶେଷ୍ୟ ପଦ ଏବଂ ଏହା ପରେ ରହିଛି ବିଶେଷଣ ପଦ। ତ ଯେତେବେଳେ ବି ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହୁଏ, ତାହା ହୋଇଥାଏ ବିଧେୟ ବିଶେଷଣ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ମେଘୁଆ ଆକାଶକୁ ଦେଖି ଚାଷୀ କୁଳ ଆଶ୍ୱସ୍ତି ଲାଭ କଲେ। ତ ଆକାଶ କିପରି ଥିଲା? ମେଘୁଆ। ତ ଏହା ଆକାଶର ଅବସ୍ଥାକୁ ବୁଝାଉଛି, ତେଣୁ ଏହା ହୋଇଯିବ ଅବସ୍ଥାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ପବନ ମନ୍ଦ ମନ୍ଦ ବହୁଛି। ତ ପବନ କିପରି ବହୁଛି? ମନ୍ଦ ମନ୍ଦ। ତ ଏହା କି ପ୍ରକାର ବିଶେଷଣ? ତ ଏହା ହେଉଛି କ୍ରିୟା ବିଶେଷଣ। ତ ବହୁଛି କ୍ରିୟାକୁ ଏହା ବିଶେଷିତ କରୁଥିବାରୁ ଏହା ହେଉଛି କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଆମ୍ଭେ ଧନୀ ଅଟୁ। ତ ଏ ଧନୀ ଏହା କି ପ୍ରକାର ବିଶେଷଣ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ। ଆଉ ଏହିପରି ଡେଲି କ୍ଲାସ୍ କରିବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।